ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରିଗୁଡ଼ାଠାରେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ଲିମିଟେଡ୍ ତରଫରୁ ଆଲୁମିନା ରିଫାଇନାରୀ କମ୍ପାନୀ ପ୍ରତିଷ୍ଠା ପାଇଁ ମିଳୁଛି ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ଏହା ଭିତରେ ବିତିଗଲାଣି 17 ବର୍ଷ। କମ୍ପାନୀ ପ୍ରତିଷ୍ଠା ହେଲେ ବଦଳି ଯାଇଥାନ୍ତା ଅଞ୍ଚଳବାସୀଙ୍କ ଅଭିଶପ୍ତ ଜୀବନ। ହେଲେ ଜିଲ୍ଲା ପ୍ରଶାସନର ଉଦାସୀନତା ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ନୀରବଦ୍ରଷ୍ଟା ଅଞ୍ଚଳବାସୀଙ୍କ ଦୁଃଖକୁ ଆହୁରି ଦ୍ୱିଗୁଣିତ କରିଛି। ଯଦି ଆସନ୍ତା ମାସକ ମଧ୍ୟରେ କମ୍ପାନୀ ପ୍ରତିଷ୍ଠା ନିର୍ମାଣ କାର୍ଯ୍ୟ ଆରମ୍ଭ ନହେଲେ ନେଇଥିବା ଜମିକୁ ଫେରସ୍ତ କରିବାକୁ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି 141ଟି ଡିପି ପରିବାର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂସାରିଗୁଡ଼ାଠାରେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ଲିମିଟେଡ୍ ଦ୍ୱାରା 3.0 ଏମ୍ଟିପି ଆଦିତ୍ୟ ଆଲୁମିନା ବିଶୋଧନ ପ୍ରକଳ୍ପ ଏବଂ 150 ମେଗାୱାଟ୍ କୋ ଜେନେରେସନ୍ ପାୱାର ପ୍ଲାଣ୍ଟ ନିର୍ମାଣ ପାଇଁ 2005 ମସିହାରେ କମ୍ପାନୀ ତରଫରୁ ଜମି ଅଧିଗ୍ରହଣ କରାଯାଇଥିଲା। ତେବେ ବିଭିନ୍ନ କାରଣକୁ ନେଇ ପ୍ରତିଷ୍ଠା ହୋଇପାରିନଥିବା ପ୍ରକଳ୍ପ ପାଇଁ ଅଞ୍ଚଳବାସୀଙ୍କ ଦାବିକୁ ଦୃଷ୍ଟିରେ ରଖି ପୁଣି ଥରେ ଗତ 2021 ମସିହା ଅକ୍ଟୋବର ମାସ 5 ତାରିଖରେ ଅନୁଷ୍ଠିତ ହୋଇଥିଲା ଜନଶୁଣାଣି। ଦୀର୍ଘ ବର୍ଷର ଦାବି ତଥା ସମସ୍ୟାର ସମାଧାନ ପାଇଁ ଏଥିରେ ପୁଣି ଅଞ୍ଚଳବାସୀ କମ୍ପାନୀ ପ୍ରତିଷ୍ଠା ସପକ୍ଷରେ ନିଜର ସମର୍ଥନ ଜଣାଇଥିଲେ। ତେବେ ବିଡ଼ମ୍ବନାର ବିଷୟ, ପୁଣି 8 ମାସ ବିତିଯାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଆଉ ଜମି ହରାଇଥିବା ପରିବାର ଦାଦନ ଖଟିବାକୁ ଚାଲିଯାଉଛନ୍ତି, ଆଉ ବେରୋଜଗାର ହୋଇ ପଡ଼ି ରହିଛନ୍ତି ଶିକ୍ଷିତ ଯୁବକ ଯୁବତୀମାନେ ବୋଲି ଅଭିଯୋଗ କରିଛନ୍ତି ପ୍ରଭାବିତ, ବିସ୍ଥାପିତ ଓ କ୍ଷତିଗ୍ରସ୍ତ ଲୋକ।
ସବୁ ଆସିଥିଲେ ଯେ ସେ କଂସାରିଗୁଡ଼ାରେ ଆଲୁମିନିୟମ ଫ୍ୟାକ୍ଟ୍ରି ତୁରନ୍ତ କରିବା ପାଇଁ ସେ କହିଛନ୍ତି। ତେଣୁ ଆମେ ତାଙ୍କର ଯେଉଁ ଉଦ୍ବେଗ ଅଛି, ତାକୁ ଆମେ ସରକାରଙ୍କ ପାଖକୁ ପଠାଇବୁ ଏବଂ ଯାହା ବି ହେଇପାରିବ, ଯେଉଁ ନିୟମ ପ୍ରକାର ଯାହା ବି ତାଙ୍କୁ ଆମେ ସାହାଯ୍ୟ କରିପାରିବା, ନିଶ୍ଚୟ ସାହାଯ୍ୟ କରିବା।
ମୋ ପରିଚୟ ଡୋଲ ଚୌଧୁରୀ, କଂସାରିଗୁଡ଼ା ଡିପି ପରିବାର। ଏଇଟା ଜିଲ୍ଲା କଂସାରିଗୁଡ଼ାରେ ଯେଉଁ ହିଣ୍ଡାଲକୋ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ 2005 ମସିହାରେ। 2005ରୁ ଆଜି 2022 ହେଲା, 17 ବର୍ଷ ହେଲା। ଜମିବାଡ଼ି ନେଇକରି ଜମିବାଡ଼ି ଲେବୁଲ୍ କରିଦେଇକି ସବୁ ହଇରାଣ ହରକତ କରୁଛି। ତେଣୁ ଆମେ ଏକ ଜନ ଆନ୍ଦୋଳନରେ ଏଇଟା ଆକ୍ରୋଶ କରିବୁ ବୋଲି ଆମର ଗୋଟେ ଆଜି ଜିଲ୍ଲାପାଳଙ୍କୁ ଭେଟି 141 ଡିପି ପରିବାର ଜିଲ୍ଲାପାଳକୁ ଲିଖିତ ଆକାରରେ ଦେଇକରି ଆମେ ଇଏ କରିବୁ। ଆଉ ଆମର ଜଲ୍ଦି କମ୍ପାନୀ କର, ନହେଲେ ଆମର ଜମି ଆମକୁ ଫେରାଇ ଦିଅ। ଆଉ ଡିପି ଭତ୍ତା ଯେଉଁ 2500 ଦିଆହେଉଛି, ତାକୁ କେମିତି 15,000କୁ ବୃଦ୍ଧି କର। ଆଉ ଆମର ଗାଁର 9 ଲୋକ ଡିପି ଭତ୍ତା ପାଉନାହାନ୍ତି, ସେମାନଙ୍କୁ ଡିପିରେ ଆଡ଼୍ କର। ଏସବୁ କାମ ପାଇଁ ଆମେ ଆସିଛୁ। କମ୍ପାନୀ ହେବ, କମ୍ପାନୀ ହେଲେ ଏରିଆ ଡେଭଲପ୍ ହେବ, ଆଉ ସବୁ ପାଠ ପଢ଼ିବେ, ଏସବୁ କହିକରି ଜମି କମ୍ପାନୀ ନେଇଥିଲେ।
ମୋ ନାଁ ପୂର୍ଣ୍ଣରତ୍ନ ଚୌଧୁରୀ, ଗ୍ରାମ କଂସାରିଗୁଡ଼ା। ଜିଲ୍ଲାପାଳଙ୍କ ପାଖରେ ଆଜି ଗ୍ରାମ ସମସ୍ତେ ଡିପି ପରିବାର 141 ପରିବାର ଆସିଛୁ। ଆଉ ଏଥିପୂର୍ବରୁ ମଧ୍ୟ ଦୀର୍ଘ 15 ବର୍ଷ ହେଲା ଆସିକି ଯାଇ ପ୍ରାୟ ବହୁତ ମିଶିକି ଯାଇଛୁ। ଆଜି ଆସିବା କାରଣ ହେଲା, ଦୀର୍ଘ 15 ବର୍ଷ ହେଲା ପେମେଣ୍ଟ କରି କରି କମ୍ପାନୀ, ଆଦିତ୍ୟ ବିର୍ଲା କମ୍ପାନୀ କଂସାରିଗୁଡ଼ା ଠାରେ ଗୋଟେ ହେବାର ଥିଲା, ସେ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଆଉ କ'ଣ ପାଇଁ ହେଲା ନାହିଁ? ଆଉ ଏ ଯେଉଁ ବ୍ୟବଧାନ, ଯେଉଁ କମ୍ପାନୀ 2006 ମସିହାରୁ 2021 ମସିହା ଭିତରେ ଯେଉଁ 14 ବର୍ଷର ବ୍ୟବଧାନ, ଏଠି ନା ସରକାରୀ କାମ କିଛି ହେଲା ନା କମ୍ପାନୀ କାମ କିଛି ହେଲା। ମାନେ ସରକାର କାମ କିଛି ହେଇପାରୁନାହିଁ କମ୍ପାନୀ ଏରିଆ ବୋଲିକରି କମ୍ପାନୀ ବି କିଛି କାମ ଦାମ କରୁନାହିଁ। ଏ 14 ବର୍ଷ ବହୁତ ହଇରାଣରେ ଗାଁର ଲୋକ ଅଛୁ, ଯେଉଁଟାକି ପାଣିର ସୁବିଧା ନାହିଁ, ରାସ୍ତାଘାଟର ସୁବିଧା ନାହିଁ, ଡ୍ରେନେଜ୍ର ସୁବିଧା ନାହିଁ, ବହୁତ ପ୍ରକାର ଅସୁବିଧା ଅଛୁ। ଏସବୁ ଅସୁବିଧା ଜଣାଇବା ପାଇଁ ଆଉ କମ୍ପାନୀ ଅତି ଶୀଘ୍ର କର, ନହେଲେ ଜମି ରିଟର୍ଣ୍ଣ ଦିଅ ବୋଲି କହିବାକୁ ଆମେ କଲେକ୍ଟର ସାର୍ଙ୍କୁ ଜଣାଇବାକୁ ଆସିଛୁ।
ମୋ ନାଁ ଦୀନବନ୍ଧୁ ଜଡ଼ିଆ, କଂସାରିଗୁଡ଼ା। ଆମେ ବହୁତ ଦିନ ଅପେକ୍ଷା କଲୁ। ଆଜିକୁ ଯେଉଁ 6-7 ବର୍ଷ ଯେଉଁ ଭଳିଆ କମ୍ପାନୀ ଆମକୁ ପରିସ୍ଥିତିରେ ପକାଉଛି, ସେଥିପାଇଁ ବୋଲିକରି ଆମେ କୌଣସି ପ୍ରତିଶ୍ରୁତି ସାର୍ ଦେବେ ବୋଲିକରି ଆମେ ଆସିଛୁ। ଫାଷ୍ଟରେ ତ ଯେତେବେଳେ ତାଙ୍କେ ସବୁ ପ୍ରତିଶ୍ରୁତି ଆମକୁ ଦେଇଥିଲେ, ମଝିରେ ଗୋଟେ ଆମର ପବ୍ଲିକ୍ ହିୟରିଂ ମିଟିଂ ବି ହେଇଥିଲା, ତାହିଁରେ ବି ତାଙ୍କେ ପ୍ଲାଣ୍ଟ କରିବୁ ବୋଲିକରି କହିଥିଲେ। ଆହୁରି ଆମେ ଦୀର୍ଘ ବର୍ଷ ଓଡ଼ିଶା ସରକାର ସେ ବି ଡିକ୍ଲେୟାର କରିଥିଲେ, 8,000 କୋଟି ଟଙ୍କାର ପ୍ରୋଜେକ୍ଟ ହେବ କଂସାରିଗୁଡ଼ାଠାରେ, ଆଉ ଏଠି 4,000 ଲୋକ ନିଯୁକ୍ତି ପାଇବେ ବୋଲିକରି ତାଙ୍କେ ପ୍ରତିଶ୍ରୁତି ଦେଇଥିଲେ। ଏଯାଏଁ କିଛି ତାର ପ୍ରତିଶ୍ରୁତିରେ ଏକା ରହିଯାଉଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।